ମନ ମୋହୁଛି ମାଣ୍ଡିଆ ଚାଷ। ହଜି ଯାଇଥିବା ମାଣ୍ଡିଆର ପୁଣି ବଢିଲା ଚାହିଦା। ଦିନେ ଯେଉଁ ଟାଙ୍ଗରା ଜମି ପଡ଼ି ରହିଥିଲା, ଆଜି ସେଠାରେ ଫଲିଛି ସୁନାର ଶସ୍ୟ। ଅଳ୍ପ ବର୍ଷା ପାଣିରେ ମାଣ୍ଡିଆ ଚାଷ କରି ଚାଷୀ ହେଉଛି ଲାଭବାନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଟୁଙ୍ଗିଵନ୍ଦଳି ଗ୍ରାମର ଦେବରାଜ ନାଗ ତାଙ୍କ କିଛି ଟାଙ୍ଗରା ଜମିରେ କିଛି ପରିମାଣରେ ମାଣ୍ଡିଆ ଚାଷ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋ ନାଁ ହେଉଛି ଦେବରାଜ ନାଗ, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଟୁଙ୍ଗିଵନ୍ଦଳି ପଞ୍ଚାୟତ ଟୁଙ୍ଗିଵନ୍ଦଳି ଗାଁରେ ମୁଇଁ।
ହଁ, ତ
ଆଗରୁ ତ ମୁଁ ମୁଗ ବିରି କରୁଥିଲି, ଚିନାବାଦାମ କରୁଥିଲି, କିଛି ଅମଳ ହେଉନଥିଲା। ଏବେ ମାଣ୍ଡିଆ ଚାଷ କରିଛି, ବହୁତ ବଢ଼ିଆ ହେଇଛି ମୁଗ ଅପେକ୍ଷା। ବାକି ସରକାରୀ ପ୍ରୋତ୍ସାହନ ତ ସାର୍ମାନେ କହିଛନ୍ତି କି ଦେବା ପାଇଁ, ଏବେ ଯାଏଁ ଦେଇନାହିଁ। ମୁଁ ମୁଗରେ ଯେତିକି ପାଉଥିଲି, ମାଣ୍ଡିଆ ଅଧିକ ତାଠାରୁ ପାଉଛି।
ଠିକ୍ ଲାଭବାନ ହେବାର
ହଁ, ଲାଭବାନ ହେବି ବୋଲି ତ ଆଶା କରିଛି ମୁଗ ଅପେକ୍ଷା।
ତ ଆମର କୃଷି ଅଧିକାରୀମାନଙ୍କର କେମିତି ରହିଛି ସହଯୋଗ ଆପଣଙ୍କ ପ୍ରତି?
ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବା କଥା, ଆସିକି ସବୁ ସହଯୋଗ କରିଛନ୍ତି। CRP sir, ତାକୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
ଏବେ ମାନେ ପୂର୍ବରୁ କେବେ ମାଣ୍ଡିଆ ଚାଷ କରିଥିଲେ ନା ଏଇଟା ଆପଣଙ୍କର ପ୍ରଥମ ବର୍ଷ?
ନାଇଁ, ପୂର୍ବରୁ କେବେ କରିନଥିଲେ, ଏବେ କହିଛନ୍ତି ଏଇଟା ଯେଉଁ ମିଲେଟ୍ ମିଶନ ବୋଲିକି ସାର୍ କହିଲେ, ଏଥିରେ ବହୁତ ଲାଭବାନ ହେବେ ବୋଲି ସାର୍ କହିଲେ। ଆଉ ମୁଁ ଆରମ୍ଭ ପ୍ରଥମରୁ ଏଇଟା ସାର୍ କହିଲେ କି ମୁଁ ମାଣ୍ଡିଆ ଚାଷ କରିବି ବୋଲି ଗୋଟେ ଆଶା ରଖିଛି, ଆଉ ମାଣ୍ଡିଆ ଚାଷ କରିକି ସଫଳ ହେବି ବୋଲି ମୋର ପୂର୍ଣ୍ଣ ଆଶା ଅଛି।
ଆଜି ସୋହେଲା ବ୍ଲକ କୃଷି ଅଧିକାରୀ ପ୍ରାଣବନ୍ଧୁ ସାହୁ, ବ୍ଲକ କୋଡିନେଟର ଓଡ଼ିଶା ମିଲେଟ ମିଶନର ଗୌରଚନ୍ଦ୍ର ରଣା ମାଣ୍ଡିଆ ଚାଷ ହୋଇଥିବା ଟୁଙ୍ଗିଵନ୍ଦଳି ଗ୍ରାମକୁ ଆସି ଚାଷୀ ଦେବରାଜ ନାଗଙ୍କ କ୍ଷେତ୍ର ପରିଦର୍ଶନ କରି କ୍ରପକଟିଙ୍ଗ କରିଥିଲେ।
ବ୍ଲକ ସହଯୋଗୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଏବଂ କୃଷି ବିଭାଗ ସୋହେଲା ତରଫରୁ ପ୍ରଥମ ବର୍ଷ ମାଣ୍ଡିଆ ଚାଷ କାର୍ଯ୍ୟକ୍ରମ ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ମାଧ୍ୟମରେ ଆମର ସୋହେଲା ବ୍ଲକର 10 ଗୋଟି ଗ୍ରାମ ପଞ୍ଚାୟତର 24ଟି ଗାଁରେ ମାଣ୍ଡିଆ ଚାଷ କରାଯାଇଛି। ଆଉ ମୁଖ୍ୟତଃ ଏହି ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟର ତାର ଉଦ୍ଦେଶ୍ୟ ହେଉଛି ଯେ ଫାଷ୍ଟ ହେଉଛି ପ୍ରଡ଼କ୍ସନ୍, ଦ୍ୱିତୀୟରେ ହେଉଛି ତାର କେମିତି ସେମାନେ ଚାଷୀମାନେ କିମ୍ବା ଲୋକମାନେ କନଜମ୍ପସନ୍ କରିବେ, ତୃତୀୟରେ ହେଉଛି ତାର କେମିତି ମାର୍କେଟିଂର ବ୍ୟବସ୍ଥା ହେବ, ଚତୁର୍ଥରେ ହେଉଛି ତାଙ୍କର କେମିତି ଭ୍ୟାଲୁ ଏଡ଼ିସନ୍ କରିବେ। ଏଇଟା ହେଉଛି ତାର ମୁଖ୍ୟ ତାମାନେ ଉଦ୍ଦେଶ୍ୟ।
ତ ଆଜି ଯେନ୍ ଟୁଙ୍ଗିଵନ୍ଦଳିରେ ଯେନ୍ କାର୍ଯ୍ୟକ୍ରମ ରଖାଯାଇଥିଲା, ମାନେ ଟୁଙ୍ଗିଵନ୍ଦଳିରେ କେତେ ଜଣ ଚାଷ ମାନେ ମାଣ୍ଡିଆ ଚାଷ କରିଥିଲେ ଓ ତାଙ୍କୁ କି ପ୍ରକାର ପ୍ରୋତ୍ସାହନ ଦିଆଯାଇଥିଲା କି କ'ଣ କନଭିନ୍ସ ତାଙ୍କୁ କରାଯାଇଥିଲା ଯେମାନେ କି ସେମାନେ ମାଣ୍ଡିଆ ଚାଷ କରିବା ପାଇଁ ଆଗ୍ରହ ହେଲେ?
ଆକ୍ଚୁଆଲି ଟୁଙ୍ଗିଵନ୍ଦଳି ଜିପିରେ ପାଖାପାଖି ଆମର 34 ହେକ୍ଟର ଜମିରେ ଆମର ଚାଷ କରାଯାଇଛି। ଆଉ ପାଖାପାଖି ଆମର ଚାଷୀ ଅଛନ୍ତି 55 ଚାଷୀ ଅଛନ୍ତି। ସେମାନେ ମୁଖ୍ୟତଃ SMI ମେଥଡ଼ରେ, LT ମେଥଡ଼ରେ ଆଉ LS ମେଥଡ଼ରେ ସେମାନେ ଚାଷ କରିଛନ୍ତି। ତାଙ୍କୁ ଆମର CRP ଅଛନ୍ତି, ସିଏ ଡାଇରେକ୍ଟଲି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିଛନ୍ତି, ଫିଲ୍ଡରେ ସପୋର୍ଟ କରିଛନ୍ତି। ତାଙ୍କୁ ମୁଖ୍ୟତଃ କହିବାକୁ ଗଲେ ସେ ତାଙ୍କୁ ବିହନଠୁ ଆରମ୍ଭ କରି କରି ବର୍ତ୍ତମାନ ଯେଉଁ ମାର୍କେଟିଂର ଆୱାରନେସ୍ କାର୍ଯ୍ୟକ୍ରମ ବି ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି।
ତେବେ ଚାଷୀମାନେ କେମିତି ଆକ୍ସେପ୍ଟ କରୁଛନ୍ତି ଚାଷ ପ୍ରଣାଳୀକୁ?
ଦେଖନ୍ତୁ, ମାଣ୍ଡିଆ ଗୋଟେ ତାମାନେ ଦେଶୀ ଚାଷ, ଯେନ୍ଟାକି 15-20 ବର୍ଷ ତଳେ ଲୋକମାନେ ଚାଷ କରୁଥିଲେ, କେବଳ ଖାଇବା ପାଇଁ ଚାଷ କରୁଥିଲେ। ବର୍ତ୍ତମାନ ସେଟାକୁ ବ୍ୟବସାୟିକ ଭିତ୍ତିରେ ସେମାନେ ଚାଷ କରୁଛନ୍ତି ଆଉ ଭଲ ସେମାନେ ଚାଷୀମାନେ ଅମଳ କରିପାରୁଛନ୍ତି, ଯାହାଦ୍ୱାରା କି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବେ ଯଦି ଆପଣମାନେ ଦେଖିବେ, ମାଣ୍ଡିଆ ଚାଷଟା ଯେଉଁ ଜାଗାରେ କିଛି ଚାଷ ହୁଏନି ସେ ଜାଗାରେ ମାଣ୍ଡିଆ ଚାଷ ହୁଏ। ପୁରା ନିକୃଷ୍ଟ ଜାଗାରେ ବି ମାଣ୍ଡିଆ ଚାଷ ହେବ, ଉଚ୍ଚା ଜାଗାରେ ହେବ, ଅପଲ୍ୟାଣ୍ଡ ଯେଉଁଟା ଆମେ କହୁଛେ ସେ ଜାଗାରେ ହେବ। ତ ସେଥିପାଇଁ ଚାଷୀମାନେ ମୁଖ୍ୟତଃ ବହୁତ ଗୁଡ଼ିଏ ଜାଗା ପଡ଼ିଆ ପକାଇ ଦେଉଛନ୍ତି। ସେସବୁ ପଡ଼ିଆ ନ ପକାଇକି ସେମାନେ ମାଣ୍ଡିଆ ଚାଷ କରିବା ପାଇଁ ଆଗଭର ହେଲେଣି।
Thank you.
ହଜି ଯାଇଥିବା ମାଣ୍ଡିଆର ଉପକାରିତା ଓ କିପରି ଲାଭବାନ ହେବେ ଚାଷୀ, କେମିତି ବିହନ ପାଇବେ ଚାଷୀ, ସରକାରୀ ସ୍ତରରେ ମାଣ୍ଡିଆ ଚାଷୀ କିଭଳି ପ୍ରୋତ୍ସାହନ ପାଇବେ, କେମିତି ଫସଲ ବିକ୍ରି କରିବେ ଚାଷୀ, ଏ ବିଷୟରେ କୃଷି ଅଧିକାରୀ ଚାଷୀକୁ ସିଧାସଳଖ ବୁଝାଇଥିଲେ।
ଯେତେବେଳେ ସୋହେଲା ବ୍ଲକରେ ପ୍ରଥମ କରି ଏ ବର୍ଷ ମାଣ୍ଡିଆ ଚାଷ କରାଗଲା, ଆମେ ଚାଷୀମାନଙ୍କୁ ଆଗ ଆୱାରନେସ୍ କ୍ୟାମ୍ପ କଲୁ ଗାଁ ଗାଁ। ସେଇ ଗାଁ ଗାଁରେ ଆମେ ଚାଷୀକୁ ବୁଝେଇଲୁ ଯେ ଏ ଚାଷ କରନ୍ତୁ, କଲେ ସରକାରଙ୍କର ମଧ୍ୟ ପ୍ରୋତ୍ସାହନ ଅଛି। ସେଇ ପ୍ରୋତ୍ସାହନଟା ଆମର ପ୍ରଥମ ବର୍ଷ ଯଦି ଚାଷ କରିବ ଜଣେ ଚାଷୀ, ଏକରକୁ 3300 ଟଙ୍କା ସେ ପାଇବ। ଦ୍ୱିତୀୟ ବର୍ଷ ସେଇ ଲୋକ ଯଦି ଚାଷ କଲା, ସିଏ 2600 2250 ଟଙ୍କା ଏକରକୁ ପାଇବ। ତୃତୀୟ ବର୍ଷ ଯେତେବେଳେ ଚାଷ କରିବ, 1600 ଟଙ୍କା ପର ହେକ୍ଟର ସେ ପାଇବ। ହେଲା, ତୃତୀୟ ବର୍ଷ ପରେ ଆଉ ତାକୁ ଇନସେଣ୍ଟିଭ୍ ଦିଆଯିବନି, ସେ ଚାଷୀ ତାଙ୍କର ନିଜ ହିସାବରେ କରିବେ। ହଉ, ତାପରେ ଏଇଟା ହେଲା ତାର ଧାଡ଼ି ବୁଣା ଧାଡ଼ି ରୁଆର ପାରିଶ୍ରମିକ। ତାପରେ ଯେତେବେଳେ ମାଣ୍ଡିଆ ଅମଳ ହେଇଯିବ, ସେଇ ସମୟରେ ସେ ଚାଷୀ ବିକିବ 3578 ଟଙ୍କା କୁଇଣ୍ଟାଲ ପ୍ରତି। ଆଉ ଏଇ ଯେଉଁ ମାଣ୍ଡିଆ କିଣା ବିକାରେ କୌଣସି ପ୍ରୋବ୍ଲେମ୍ ହେବନି, କାହିଁକିନା FPO ଗୋଟେ ସଂସ୍ଥା ଅଛି, ସିଏ ମଣ୍ଡିରେ ଏ ଚାଷୀଙ୍କର ପଇସା ମଣ୍ଡିରେ ତାର ମାଣ୍ଡିଆ କିଣିବ, ଆଉ ମାଣ୍ଡିଆର ତା ଯେତିକି ପଇସା ହେଲା ତା ଆକାଉଣ୍ଟକୁ DBT ମାଧ୍ୟମରେ ତା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
ତ ସୋହେଲା ବ୍ଲକରେ ମାନେ ମାଣ୍ଡିଆ ଏଇ ଯେଉଁ ମଣ୍ଡି କେଉଁଠି କ'ଣ ଖୋଲାଯାଇଛି?
ସୋହେଲା ବ୍ଲକରେ ଯେଉଁ ମଣ୍ଡି FPO କରିବ, FPO କ'ଣ କରିବ? FPO 3 4ଟା ଜାଗାରେ ତାର ସେଲ୍ ପଏଣ୍ଟ ବାହାର କରିବ। ସେଲ୍ ପଏଣ୍ଟରେ ଯାଇକିରି ଚାଷୀଙ୍କର ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କାମ କଲା ମଧ୍ୟ ଏଇ CRP ଭାଇମାନେ ଚାଷୀଙ୍କୁ ନେଇକିରି ରେଜିଷ୍ଟ୍ରେସନ୍ କରାଇବେ। ଚାଷୀର କୌଣସି ଟେନସନ୍ ନାହିଁ ଏଥିରେ, CRP ଭାଇ ତାର ସବୁ କାମ କରିବ। ସେଠୁ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ FPO ଆପଣଙ୍କର ମଣ୍ଡିରେ କିଣିବ। ଅର୍ଥାତ୍ ସିଏ ଯେଉଁ 3 4ଟା ପଏଣ୍ଟ ଯେଉଁ କରିଥିବ ସୋହେଲା ବ୍ଲକର, ସେଇ ଜାଗାରେ ହିଁ ଆପଣ ମଣ୍ଡିଆରେ ମାଣ୍ଡିଆ ବିକ୍ରି କରିପାରିବେ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରୀପୋଟ, SVN ନୀଉଜ୍।